ଆଜି 15 ମେରେ ଆମେ ଆର୍ ଉଦୟଗିରି ପୁଲିସ ସବ୍ ଡିଭିଜନ ତରଫରୁ ଗୋଟେ ମୋବାଇଲ ମେଳା ଆୟୋଜିତ କରାଯାଇଥିଲା, ଯେଉଁଥିରେ ଆମର ପ୍ରୟାସ ଥିଲା କି ଏଇ 2026 ବର୍ଷ ମସିହାରେ ଯେଉଁ ଲୋକମାନଙ୍କର ମୋବାଇଲ ହଜିଥିଲା କିମ୍ବା ଚୋରି ହେଇଯାଇଥିଲା, ତ ସେଥିପାଇଁ ଆମେ ପ୍ରୟାସ ଥିଲୁ କି ସେଇ ମୋବାଇଲକୁ ଖୋଜାଖୋଜି କରିକି ତାଙ୍କର ଯେଉଁ ରାଇଟଫୁଲ୍ ଓନର୍ ଥିଲା, ତାଙ୍କୁ ଆମେ ହ୍ୟାଣ୍ଡ ଓଭର କରୁଛୁ। ଏହି ପ୍ରୟାସରେ ଆମର ଉଦ୍ୟମ ଥିଲା କି ଜିଡି ଏଣ୍ଟ୍ରି କରିମୁ, ତାପରେ ତଦନ୍ତ କରି ଖୋଜାଖୋଜି କରିମୁ, ଆଉ ଯେମିତି ସେ ମୋବାଇଲ ଟ୍ରେସ୍ ହେବ, ତାକୁ ଆମେ ଆଣିକି ତାଙ୍କ ରାଇଟଫୁଲ୍ ଓନରକୁ ହ୍ୟାଣ୍ଡ ଓଭର କରାଯିବ। ଏହି ପ୍ରୟାସରେ ଆମେ ସକ୍ସେସଫୁଲି 43 ମୋବାଇଲ ଆମେ ପାଇଛୁ ଆଉ ତାଙ୍କ ରାଇଟଫୁଲ୍ ହ୍ୟାଣ୍ଡ ଓନରକୁ ଆମେ ହ୍ୟାଣ୍ଡ ଓଭର ମଧ୍ୟ କରିଛୁ। ଅଧିକାଂଶ ମୋବାଇଲ ମୋହନା ଥାନାରୁ, ବାକି ଆମର ଅଡ଼ବା ଥାନା, ଆର୍ ଉଦୟଗିରି ଥାନା ଓ ରାମଗିରି ଥାନାରୁ ମଧ୍ୟ ଅଛି। ହଁ, ପ୍ରାୟ ଆମର ଓଡ଼ିଶାରୁ ବି ପ୍ରାୟ ମୋବାଇଲ ଥିଲା, କିନ୍ତୁ କିଛିଟା ମୋବାଇଲ ଆମର ଓଡ଼ିଶା ବାହାର ରାଜ୍ୟକୁ ବି ପଳେଇଥିଲା ଭୁଲବଶତଃ। ଫର୍ ଏକ୍ଜାମ୍ପଲ୍, ଆମର କେରଲା ବି ପଳେଇଥିଲା, କର୍ଣ୍ଣାଟକ ପଳେଇଥିଲା। କିନ୍ତୁ ଯେତେବେଳେ ଆମେ ସେ ଲୋକଙ୍କୁ କଣ୍ଟାକ୍ଟ କଲୁ, ତାଙ୍କର ଯେହେତୁ କିଛି ବ୍ୟାଡ୍ ଇଣ୍ଟେନସନ୍ ନଥିଲା, ତ ସେ ନିଜେ ପାର୍ସଲ କରିକି ତାକୁ ଫେରେଇଦେଲେ ଆମ ପୋଲିସ ଷ୍ଟେସନକୁ। ତାପରେ ଆମେ ତା ରାଇଟଫୁଲ୍ ଓନରକୁ ହ୍ୟାଣ୍ଡ ଓଭର କରିଦେଲୁ। ଆଉ ଚୋରି କରିବାର ଯଦି କ୍ଲୁ ଆମ ଯଦି ମିଳିବ, ତ ଆମେ ନିଶ୍ଚିତ ସେଟା ଏଫଆଇଆର୍ ଲଜ୍ କରିବୁ। ଯେପର୍ଯ୍ୟନ୍ତ କିଛି କ୍ଲୁ ନାହିଁ, ତ ଆମର ଜିଡି ଏଣ୍ଟ୍ରି ଉପରେ ଆମେ ତଦନ୍ତ କରିବୁ ସେଇଥିରେ।
ଆଗକୁ ଆଉ କ'ଣ ପ୍ରୟାସ ଜାରି ରହିବ?
ଆମ ଆଗକୁ ଆମର ପ୍ରୟାସ ରହିବ, ଆମ ଜନସାଧାରଣଙ୍କୁ ଆମର ଅପିଲ ରହିବ କି ଆପଣ କୌଣସି ମୋବାଇଲ ହଜିଛି କିମ୍ବା ଚୋରି ହେଇଛି, ଆପଣ ଥାନାରେ ବିନା କିଛି ଭୟରେ ଆସିକି ଏତଲା ଦିଅନ୍ତୁ। ଆମେ ଜିଡି ଏଣ୍ଟ୍ରି କରି ତାର ତଦନ୍ତ କରିବୁ ଆଉ ଆମେ ପୁରା ପ୍ରୟାସ କରିବୁ ଆପଣ ମୋବାଇଲ ଖୋଜିକି ଆପଣଙ୍କ ହାତରେ ଆମେ କେମିତି ଧରେଇ ପାରିବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।